ଗରିବଙ୍କ କଲ୍ୟାଣ ନିମନ୍ତେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମାଳମାଳ ଯୋଜନା କରୁଛନ୍ତି। ଉକ୍ତ ଜନକଲ୍ୟାଣକାରୀ ଯୋଜନା ସଫଳ ରୂପାୟନ ନିମନ୍ତେ ଆମ ରାଜ୍ୟରେ 5ଟି ଓ ମୋ ସରକାର କାର୍ଯ୍ୟ କରୁଛି। ମାତ୍ର ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରଠାରୁ ପ୍ରାୟ ଦେଢ଼ ବର୍ଷ ମଧ୍ୟରେ ଗ୍ରାମାଞ୍ଚଳ ବିକାଶ ଯେମିତି ଅଟକି ଯାଇଛି। ସାମାଜିକ ସୁରକ୍ଷା ଯୋଜନାର ଅନଲାଇନ୍ ଆବେଦନ କରି ବହୁ ବୃଦ୍ଧ, ବୃଦ୍ଧା, ବିଧବା ଓ ଦିବ୍ୟାଙ୍ଗ ଭତ୍ତାକୁ ଚାହିଁ ବସିଥିବା ବେଳେ ଆବାସ ଯୋଜନା ତାଲିକାରେ ବହୁ ଅନିୟମିତତା ହେଉଥିବା ଅଭିଯୋଗ ହେଉଛି। ଏଭଳି ନାନା ଅଭିଯୋଗକୁ ଭିତ୍ତି କରି ଟାଙ୍ଗୀ ଚୌଦ୍ୱାର ବ୍ଲକ ତଥା ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୟଲପଡ଼ା ପଞ୍ଚାୟତରେ ଜନ ଅସନ୍ତୋଷ ତୀବ୍ର ହୋଇଛି।
ଦେଢ଼ ବର୍ଷ ହେଇଗଲା ଇଲେକ୍ସନ୍ ସରିଲା ପରେ ଲୋକଙ୍କର ମୌଳିକ ସୁବିଧା ଯେଉଁଟାକି ପାନୀୟ ଜଳ, ଆଲୋକୀକରଣ, ରାସ୍ତାଘାଟ, ଭତ୍ତା, ସାମାଜିକ ସୁରକ୍ଷାରେ ଯେଉଁ ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା ରହିଲା, ଲୋକ ପାଇପାରୁନାହାନ୍ତି। 5T ଯେଉଁ ବର୍ତ୍ତମାନ ସଚିବ ଆମର ବର୍ତ୍ତମାନ କରିଛନ୍ତି, ନାରା ଲଗେଇଛନ୍ତି 5Tର, ଟାଙ୍ଗିଜୋର ବ୍ଲକରେ ଏଇଟା କାର୍ଯ୍ୟକାରୀ ହେଉଛି ବୋଲି ମୁଁ କାହିଁ ମୋତେ ସନ୍ଦେହ। ଗୋଟେ ଦେଢ଼ ବର୍ଷ ହେଲା ଗୋଟେ ବୃଦ୍ଧା ଭତ୍ତା ପାଇପାରୁନି, ଗୋଟେ ବିଧବା ଭତ୍ତା ପାଇପାରୁନାହାନ୍ତି, ଗୋଟେ ବିକଳାଙ୍ଗ ଭତ୍ତା ପାଇପାରୁନାହାନ୍ତି, ଏଠି ଷ୍ଟ୍ରିଟ୍ ଲାଇଟ୍ ଲାଗିପାରୁନି, ଏଠି ପାନୀୟ ଜଳ ସମସ୍ୟା। ତାହେଲେ ଏଠି 5Tର କାମ କ'ଣ? ଟାଙ୍ଗିଜୋର ବ୍ଲକରେ 5T କାର୍ଯ୍ୟ କରୁଛି ଆମେ କେମିତି ଜାଣିବା?
82 ବର୍ଷ ହେଲାଣି, 81 ଯାକେ ମିଳିଲା। ଆଉ ବର୍ଷେ ଯେଉଁ ଇଲେକ୍ସନ ପରେ ପରେ ଆଉ ମିଳିଲା ନାହିଁ। ତାଙ୍କୁ ମୃତ୍ୟୁରେ ପକେଇ ଦେଇଛନ୍ତି। ଏବେ ଲୋକ ବଞ୍ଚିଛନ୍ତି। ଆମେ 21 ନମ୍ବର, 20 ନମ୍ବର 2 ଜଣ, ଆମର ପାଣି ନାହିଁ। ଆମେ ସ୍ତ୍ରୀ ଲୋକ, ବୁଢ଼ା ବୁଢ଼ୀ, ଗୁରୁଜ ସରକାର କରିଦେଇଛି, ତା ଦେହରେ ଆଣ୍ଠେଇ ଗୁରୁଣ୍ଡିକି ଚଢ଼ିକି ମହାନଦୀରୁ ପାଣି ଉଠଉଛୁ। ଆଉ ଭତ୍ତାର ପଇସା କଥା ଆପଣ ଗୋଟାଏଠୁ ଜାଣିବ ଯାହା, 25ଟା ଜାଣିବ ସେଇଆ।
ବିଶେଷ କରି ମହାନଦୀ କୂଳରେ ଅବସ୍ଥିତ ଏହି ପଞ୍ଚାୟତରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ଅଧପନ୍ତରିଆ ହୋଇ ପଡ଼ିଥିବା ବେଳେ ଦାୟିତ୍ୱରେ ଥିବା ଜନୈକ କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟକଳାପ ପଞ୍ଚାୟତବାସୀଙ୍କୁ ବ୍ୟଥିତ କରିଛି। ଫଳସ୍ୱରୂପ ଉକ୍ତ ପଞ୍ଚାୟତର ପ୍ରାକ୍ତନ ଜିଲ୍ଲା ପରିଷଦ ସଦସ୍ୟ, ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ସଭ୍ୟସଭ୍ୟାଙ୍କ ସମେତ ବହୁ ସଚେତନ ନାଗରିକ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ପୂର୍ବକ ଜିଲ୍ଲାପାଳଙ୍କୁ 12 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରିବା ମଙ୍ଗଳବାର ଚର୍ଚ୍ଚାକୁ ଆସିଛି।
ସରକାର ବିରୁଦ୍ଧରେ ପ୍ରତିବାଦ ପାଇଁ ଏଠି ବସିଛୁ। ଯେହେତୁ ଦେଢ଼ ବର୍ଷ ପାଖାପାଖି ହେଲାଣି ଆମ ପଞ୍ଚାୟତରେ ଇଲେକ୍ସନ୍ ସରିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ପଞ୍ଚାୟତରେ ନା ପାନୀୟ ଜଳ ସୁବିଧା ହେଇପାରିଲା, ନା ଲାଇଟ୍ ସୁବିଧା ହେଇପାରିଲା। ସାମାନ୍ୟ ଭତ୍ତାଟେ ଆଜି ପର୍ଯ୍ୟନ୍ତ ଆମ ପଞ୍ଚାୟତରେ କେହି ପାଇପାରିଲେ ନାହିଁ। ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ମହାନଦୀ କୂଳ ହେଲେ ବି ଯେହେତୁ ପାନୀୟ ଜଳ ସମସ୍ୟା ଆମର ଆଗରୁ ବି ରହିଯାଇଥିଲା, କିଛିଟା ମାତ୍ରାରେ ଦୂର ହେଇଛି। ଆଜି ପର୍ଯ୍ୟନ୍ତ ବି କିଛି ଜାଗାକୁ ପାଣି ଯାଉଛି, କିଛି ଜାଗାକୁ ପାଣି ଯାଉନାହିଁ। ସେଥିପ୍ରତି ଯଦି ଆମର ଯେ ପଞ୍ଚାୟତ ସ୍ତରୀୟ ଯେଉଁମାନେ ଅଛନ୍ତି ଯଦି ଧ୍ୟାନ ଦେଇଥାନ୍ତେ, ଆଜି ଏ ଲୋକମାନେ ରାଜରାସ୍ତାକୁ ଆସିନଥାନ୍ତେ।
ଖରାରେ
ମା ମାନେ ଆସିଛନ୍ତି କ'ଣ, ଆମ ସେଇଠୁ ଗୋଟେ ଛକରୁ ଲାଇଟ୍ ଜମା ନାହିଁ। ଲାଇଟ୍ ଯେମିତି ଆଖି ମାରୁଛି ଧପ ଧପ, ଲାଇଟ୍ ନାହିଁ। ଆମର ସେପଟେ ଖୁଣ୍ଟି, ସରକାର ଖୁଣ୍ଟିରେ ଲାଇଟ୍ ଦିଆ ହେବ ନା ହେବନି? ଆମ ଘର ବାଟେ ହାତୀ ପାସ୍ କରୁଛି, କ'ଣ ଆମେ ସେଠି ମରିବୁ? ହାତୀକି ମଲେ ତମେ ଜେଲ୍ ଖଟିବ, ଲୋକ ମଲେ କିଛି ନାହିଁ। ହାତୀ ଆମ ଘର ପଶି ଘର ଭାଙ୍ଗି ଦଉ, ଲାଇଟ୍ ଦେବେ ନାହିଁ। ତାପରେ ଭର୍ତ୍ତା, ଏ ଯେଉଁ ଇନ୍ଦିରାବାସ ଆସିଛି, ଆମ ଘରେ ତ ପାଣି ପଡ଼ୁଛି, ଆମେ ତ କୁଣ୍ଡ ତସଲା ଥଉଛୁ। ଇନ୍ଦିରାବାସ ଆସିଛି କ'ଣ ତମେ ଖାଇବା ପାଇଁକା? ଡାକନ୍ତୁ, ସେ ଦିଆହେଇଛି। ଆମେ ଏଠି ଆମେ ତାକୁ କହିବୁ, ଆମ ଇନ୍ଦିରାବାସ କାହିଁ, ଆମ ଭର୍ତ୍ତା କାହିଁ? ଆମ ସ୍ୱାମୀମାନଙ୍କୁ କ'ଣ ଭର୍ତ୍ତା ବୟସ ହେଇନି? କିଛି ଦେବେନି। ପାଣି ସମସ୍ୟା, ପାଣି ନାହିଁ।
ବିକ୍ଷୋଭକାରୀ ଫାଟକ ଅବରୋଧ କରି ପ୍ଲାକାର୍ଡ ପ୍ରଦର୍ଶନ ପୂର୍ବକ ପ୍ରଶାସନକୁ ଦାୟୀ କରି ସ୍ଲୋଗାନ ଦେଉଥିବାରୁ ବ୍ଲକ କାର୍ଯ୍ୟ ଏକରକମ ଅଚଳ ହୋଇପଡ଼ିଥିଲା। ଟାଙ୍ଗୀ ଚୌଦ୍ୱାର ବ୍ଲକରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।